ଚଳିତ ମାସ 8 ତାରିଖରୁ ଖୋଲିବ ସ୍କୁଲ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ କଟକଣା ମଧ୍ୟରେ ଖୋଲିବ ସ୍କୁଲ। ଏଥିପାଇଁ କୋରାପୁଟ ଜିଲ୍ଲାର ଜୟପୁରର ବିଭିନ୍ନ ସ୍କୁଲରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ସ୍କୁଲ ପରିସର ଓ ଶ୍ରେଣୀଗୃହକୁ ସାନିଟାଇଜ କରିବା ସହ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବୈଠକ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଜୟପୁର ପ୍ରତିନିଧି ମଧୁସ୍ମିତା ମିଶ୍ର।
ବିଳମ୍ବରେ ହେଲେ ମଧ୍ୟ ଗୋଟେ ପ୍ରକାର ନିଷ୍କର୍ଷ ବାହାରିଛି ଯେ ସ୍କୁଲ ତଥା ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲାଯାଉଛି। ଯେତେବେଳେ କେନ୍ଦ୍ର ସରକାରଙ୍କର ଯେଉଁ ନିୟମ ରହିଲା ଯେ ଜାନୁଆରୀ ମାସ ଠାରୁ ସିବିଏସ୍ଇ ଶିକ୍ଷା ବ୍ୟବସ୍ଥା ପାଇଁ କୋହଳ କରାଗଲା ନିୟମ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ତା ପର ମୁହୂର୍ତ୍ତରେ ରାଜ୍ୟ ସରକାର ମଧ୍ୟ ବାରମ୍ବାର ଶିକ୍ଷା ବିଭାଗ ସହିତ ଆଲୋଚନା କରିଥିଲେ ଏବଂ ଶେଷରେ ନିଷ୍ପତ୍ତି ନିଆଗଲା ଯେ ଚଳିତ ମାସ 8 ତାରିଖରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲାଯିବ।
ଦେଖନ୍ତୁ, ଆମର ଦଶମ ଶ୍ରେଣୀରେ 179 ପିଲା ଅଛନ୍ତି। ତେଣୁ ଆମେ ତାଙ୍କ ପାଇଁ 8ଟା ସେକ୍ସନ୍ ବର୍ତ୍ତମାନ କରିବୁ, 8ଟା ରୁମ୍। ଗୋଟେ ରୁମ୍ରେ ପ୍ରାୟ 23-24 ପିଲା ବସିବେ, ଗୋଟେ ଗୋଟେ ରୁମ୍ରେ ବସିପାରିବେ। ସୋ ସେଇ ପିଲାଙ୍କ ପାଇଁ, ପ୍ରତ୍ୟେକ ପିଲା ପାଇଁ ଗୋଟେ ଗୋଟେ ସିଟ୍ ଆମର ନିର୍ଦ୍ଦିଷ୍ଟ ହେବ। ସେଠି ଷ୍ଟିକରିଂ ମାରି ଦିଆଯିବ। ଟେନ୍ଥ ଏର 1 ନମ୍ବର ପିଲାଟା ଏଠି ବସିବ, ସିଟ୍ ପରିବର୍ତ୍ତନ ହେବ ନାହିଁ। ପ୍ଲସ୍ ସାନିଟାଇଜର, ଯେଉଁ ଆଲକୋହଲିକ୍ ବେସିଡ୍ ସାନିଟାଇଜର ମିଳୁଛି, ତାକୁ ଆଣିକି ମଧ୍ୟ ଆମେ ପ୍ରତ୍ୟେକ ଦିନ ରୁମ୍ ଗୁଡ଼ିକୁ ଆମେ ସାନିଟାଇଜ କରିବୁ। ତେଣୁକରି ଆମର ଯେଉଁ କହିଲେ ପ୍ରବେଶ ପାଇଁ ଆମର ମନିଟରିଂ, ଆମ ପାଇଁ ପ୍ରବେଶ ଆମର ଗୋଟିଏ ଗେଟ୍, କିନ୍ତୁ ସମ୍ଭାବନା ଅଛି କାନ୍ଥ ଡେଇଁକି ଭିତରକୁ ଆସିଯିବାର ସମ୍ଭାବନା ଅଛି ବି ପିଲା। ତେଣୁ ଆମର ପ୍ରତ୍ୟେକ ଏରିଆରେ ଦୁଇ ଦୁଇ ଜଣ ଟିଚର ଆମର ରହିବେ ଅଧଘଣ୍ଟା ଆଗରୁ ଏବଂ ଆମର ଗୋଲାକୃତି କରିଦିଆଯିବ। ମେଇନ୍ ଗେଟ୍ରୁ କ୍ଲାସରୁମ୍ ପର୍ଯ୍ୟନ୍ତ 6 ଫୁଟ ଡିଷ୍ଟାନ୍ସରେ ଗୋଟେ ଗୋଟେ ଚିହ୍ନ ଦିଆଯିବ।
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମ ଶିକ୍ଷାମନ୍ତ୍ରୀ କହିଥିଲେ ଏ ଯେଉଁ ଦଶମ ଆଉ +2 ପିଲା ପରୀକ୍ଷା ଦେବେ, କମ୍ ସେ କମ୍ 100 ଦିନ ପାଠ ପଢ଼ିବେ। ସେଇ ହିସାବରେ ଆମର ଯେଉଁ ପିଲାମାନଙ୍କୁ ବିଭିନ୍ନ ଅନଲାଇନ୍ ସବୁ ହେଉଥିଲା, କିନ୍ତୁ ଅଧିକାଂଶ ପିଲାଙ୍କ ମୋବାଇଲ ଅସୁବିଧା, ଅନ୍ୟାନ୍ୟ ଅସୁବିଧା ଯୋଗୁଁ ପାଠ ପଢ଼ି ପାରୁନଥିଲେ। ତେଣୁ ଏ 100 ଦିନ ସେମାନେ ପ୍ରାକ୍ଟିକାଲ ପାଠ ପଢ଼ିବେ। ସେ ଭିତରେ ହେଲେ ଅଛି, ଯଦି ଜଣେ ଅଭିଭାବକ ଚାହିଁବ ତା ପିଲାକୁ ସେ ସ୍ୱତନ୍ତ୍ର ଭାବେ ପଢ଼େଇବ, ସ୍କୁଲକୁ ଆସିବନି, ତାହେଲେ ହେଲେ ବାଧା ନାହିଁ। ସେ ଜିନିଷ ହେଲା ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ ଯାହା ଅଛି ପିଲା ସେଇ ହିସାବରେ ଆସିବେ। ସେ 6 ଫୁଟ ଡିଫରେନ୍ସରେ ବସିବେ। ଆଉ ଗୋଟେ କ୍ଲାସ୍ରେ ଯେଉଁ ଆମର ବେଶୀ ପିଲା ଥିଲେ, ବର୍ତ୍ତମାନ 20ଠୁ 25, ତାଠୁ ଅଧିକ ହେବେନି। ଗୋଟେ ଶ୍ରେଣୀର ଶିକ୍ଷକ ଗଲା ପରେ ସାଙ୍ଗେ ସାଙ୍ଗେ ସେଇଠି ଯେମିତି କିଛି ଗେପ୍ ହେଇଗଲେ ପିଲାମାନେ ଏକାଠି ହେଇଯିବେ, ସେ ପ୍ରତି ଦୃଷ୍ଟି ଦେବେ।
କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।